Learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା Piaget's theory of cognitive development. So Piaget's theory of cognitive development proposes that children actively construct knowledge through stages, processing from the sensory motor stage to the pre-operational stage, concrete operational stage and finally the formal operational stage. So ଆମେ କ'ଣ ଜାଣିଛୁ? ପିଆଜେଣ୍ଟଙ୍କ ଥିଓରି ହେଉଛି କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି। ଆପଣଙ୍କୁ ମୁଁ ସର୍ଟ ବାଇ ସର୍ଟ ଟିକେ ଟିକେ MCQ କହି ଚାଲିବି, ଆପଣ ମନେ ରଖିବେ। ଆପଣଙ୍କର ପଡ଼ିବ ଚାରିଟା ଥିଓରି ପକାଇଦେବ, ଠିକ୍ ଅଛି? କହିବ ଆ ଭିତରୁ କେଉଁଟା ପିଆଜେଣ୍ଟଙ୍କ ଥିଓରି। ଆପଣ ମନେ ରଖିବେ, ପିଆଜେଣ୍ଟଙ୍କ ଥିଓରି ହେଉଛି କଗ୍ନେଟିଭ୍ ଡେଭଲପମେଣ୍ଟ, ଠିକ୍ ଅଛି? ସୋ ସେ କ'ଣ ପ୍ରପୋଜ୍ କରିଛନ୍ତି ଯେ ଚିଲଡ୍ରେନ୍ ମାନେ ଆକ୍ଟିଭଲି କନଷ୍ଟ୍ରକ୍ଟ କରନ୍ତି ନଲେଜ୍। କ'ଣ କରନ୍ତି? ଚିଲଡ୍ରେନ୍ ମାନେ କନଷ୍ଟ୍ରକ୍ଟ କରନ୍ତି ନଲେଜ୍। କେମିତି ନା ଥ୍ରୁ ଷ୍ଟେଜେସ୍। ଚାରିଟା ଷ୍ଟେଜ୍ ଅଛି। ଗୋଟେ ଅଛି ସେନ୍ସରି ମୋଟର, ଗୋଟେ ଅଛି ପ୍ରି ଅପରେସନାଲ୍, ଗୋଟେ କଂକ୍ରିଟ୍ ଅପରେସନାଲ୍, ଆଉ ଗୋଟେ ହେଉଛି ଫର୍ମାଲ୍ ଅପରେସନାଲ୍। ସୋ ସେନ୍ସରି ମୋଟର ହେଉଛି ବର୍ଥ ଟୁ 2 ଇୟର୍ସ, ଠିକ୍ ଅଛି? ଯେଉଁଦିନ ସେ ଜନ୍ମ ନେଲେ ସେଇଠୁ ନେଇକି 2 ବର୍ଷ ଯାଏଁ ସେନ୍ସରି ମୋଟର। ତାପରେ ପ୍ରି ଅପରେସନାଲ୍ 2ରୁ 7, ମାନେ 5 ବର୍ଷ ଗ୍ୟାପ୍। ପୁଣି 7ରୁ 11, ଠିକ୍ ଅଛି, 4 ବର୍ଷ। ଦେନ୍ ଫାଇନାଲି ଆପଣଙ୍କ ଫର୍ମାଲ୍ ଅପରେସନ୍ ଆସୁଛି 12 ବର୍ଷ ବା ତାଠୁ ଓଲ୍ଡର। ଏଇ ଚାରିଟା ଆପଣ ମନେ ରଖିବେ। କ'ଣ ମନେ ରଖିବେ ଯେ ସେନ୍ସରି ମୋଟର ଯେ ଷ୍ଟେଜ୍ ଅଛି ସେଟା କେତେରୁ କେତେ ବର୍ଷ, ପ୍ରି ଅପରେସନାଲ୍ କେତେରୁ କେତେ ବର୍ଷ, ଏମିତି ମନେ ରଖିଦେଲେ ଠିକ୍ ଅଛି। ଦେନ୍ ଦେଖନ୍ତୁ, during these stages children's thinking changes fundamentally, moving from a focus on sensory experiences and physical actions to more abstract and hypothetical reasoning. Key concepts include the development of schema. Schema କ'ଣ? Mental framework. Schema ମନେ ରଖିବେ, ଠିକ୍ ଅଛି? Mental frameworks, the process of assimilation and accommodation which allow them to adapt their existing schemas. ଠିକ୍ ଅଛି? ଏବେ ଆପଣଙ୍କ ମେନ୍ ଜିନିଷଟା ମୁଁ କହୁଥିଲି, ଷ୍ଟେଜେସ୍ ଆସିଲା, ତାକୁ ଟିକେ ଏକ୍ସପ୍ଲେନ୍ କରାହେଇଛି। ସେନ୍ସରି ମୋଟର ଷ୍ଟେଜ୍ରେ କ'ଣ ହୁଏ ଦେଖନ୍ତୁ। Infants and toddlers learn about the world through their sensory experiences and actions. They begin to understand object permanence. Object permanence ମନେ ରଖିବେ ମାନେ କ'ଣ? That objects continue to exist even when they cannot be seen. ମାନେ ଅବଜେକ୍ଟ ଗୁଡ଼ା ଏକ୍ଜିଷ୍ଟ ହେଉଛି ବଟ୍ ସେଗୁଡ଼ା ଦେଖାଯାଉନି, ସେଟା ହେଉଛି ଅବଜେକ୍ଟ ପରମାନେନ୍ସ। ଏଇଟା ମନେ ରଖିବେ, ଅବଜେକ୍ଟ ପରମାନେନ୍ସ, ଠିକ୍ ଅଛି? ଦୁଇଟା ଜିନିଷ ମନେ ରଖିବେ, ସେନ୍ସରି ମୋଟର ଷ୍ଟେଜ୍ କ'ଣ? ବର୍ଥରୁ 2 ଇୟର୍। ଆଉ ଅବଜେକ୍ଟ ପରମାନେନ୍ସ କ'ଣ ନା ଯେଉଁ ଅବଜେକ୍ଟ ଗୁଡ଼ା ଏକ୍ଜିଷ୍ଟ କରନ୍ତି ବଟ୍ ଦେଖାଯାଆନ୍ତିନି। ପ୍ରି ଅପରେସନାଲ୍ କ'ଣ ରଖିବେ ମନେ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ 2ରୁ 7 ବର୍ଷ ଭିତରେ ଥାଏ। ଏଇଟା କ'ଣ ହୁଏ ଦେଖନ୍ତୁ, children begin to use words and images to represent object, ଠିକ୍ ଅଛି? Their thinking is egocentric, meaning they have difficult to seeing things from another point of view, lacks logic reasoning. ଦେଖନ୍ତୁ କ'ଣ କ'ଣ ମନେ ରଖିବେ। ପ୍ରି ଅପରେସନାଲ୍ ଷ୍ଟେଜ୍ ହେଉଛି 2ରୁ 7 ବର୍ଷ, ଠିକ୍ ଅଛି? ପିଲାମାନେ ଇଗୋସେଣ୍ଟ୍ରିକ୍ ଥାନ୍ତି। ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲାମାନେ କ'ଣ ଥାନ୍ତି? ଇଗୋସେଣ୍ଟ୍ରିକ୍ ଥାନ୍ତି। ଆଉ କ'ଣ ତାଙ୍କର ଲଜିକାଲ୍ ରିଜନିଂ ନଥାଏ, ଠିକ୍ ଅଛି? ଏଠି ପାଇଗଲେ ତିନିଟା MCQ। ତାପରେ ଦେଖନ୍ତୁ, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କେତେ ନା 7ରୁ 11 ବର୍ଷ, ଠିକ୍ ଅଛି? Children can think logically about concrete events and understand concepts like conservation, that the quantity of something remains the same despite changes in its appearance. Abstract thinking is still difficult. ଏଠି କ'ଣ ମନେ ରଖିବେ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ 7ରୁ 11 ବର୍ଷ। ଏଇ ଏଜ୍ରେ ପିଲାମାନେ ଲଜିକାଲି ଭାବନ୍ତି ଆବାଉଟ୍ କଂକ୍ରିଟ୍ ଇଭେଣ୍ଟସ୍, ଠିକ୍ ଅଛି? ଆଉ କ'ଣ ଆବଷ୍ଟ୍ରାକ୍ଟ ଥିଙ୍କିଂ ଏଇ ଏଜ୍ରେ ଷ୍ଟିଲ୍ ଡିଫିକଲ୍ଟ ଥାଏ। Then formal operational. So adolescent develop the ability to think abstractly and hypothetically. They can reason about abstract concepts and use deductive logic. କ'ଣ କରନ୍ତି? Use deductive logic to solve problems. Core concepts of theory ତାପରେ ପଢ଼ିବା। ସୋ ଏଟାରେ କ'ଣ ମନେ ରଖିବେ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ 12 ବର୍ଷ ଆଣ୍ଡ ତାଠୁ ଓଲ୍ଡର। ଏଇ ଏଜ୍ରେ ସେମାନଙ୍କର ଏବିଲିଟି ଆସିଯାଏ ଟୁ ଥିଙ୍କ ଆବଷ୍ଟ୍ରାକ୍ଟଲି ଆଉ ହାଇପୋଥେଟିକାଲି, ଠିକ୍ ଅଛି? ସେମାନେ deductive language, deductive logic use କରନ୍ତି। ଆସିଯିବ ଆପଣଙ୍କର ଇଣ୍ଡକ୍ଟିଭ୍ ବା ଡିଡକ୍ଟିଭ୍, ଆପଣ ମନେ ରଖିବେ, ଡିଡକ୍ଟିଭ୍ ଲଜିକ୍ ୟୁଜ୍ କରନ୍ତି ଟୁ ସଲ୍ଭ ପ୍ରୋବ୍ଲେମ୍ସ। ତାପରେ କୋର୍ କନସେପ୍ଟ ଦେଖ କ'ଣ ଅଛି। ସ୍କେମା ପଢ଼ିକି ଆସିଲେ, mental framework to help organize information and guide behaviour. ଏଇଟା ଆପଣଙ୍କ ପଡ଼ିବ।
ଏସିମିଲେସନ୍ ଏଇଟା ପଡ଼ିବ ଯେ ଆପଣଙ୍କର ସିଚୁଏସନ୍ ଗୋଟେ ଅଛି, ତାକୁ ଇନକର୍ପୋରେଟ୍ କରିବ new information to existing schema, ତାହେଲେ ତାକୁ କ'ଣ କୁହବ ନା ଏସିମିଲେସନ୍। ଏକୋମୋଡେସନ୍ କ'ଣ ନା adjusting existing schema to incorporate new information that does not fit। ଏଗୁଡ଼ା ସବୁ ଗୋଟେ ମନେ ରଖିବାକୁ କୁହାଯାଏ ଏକୋମୋଡେସନ୍। ଦେନ୍ ଇକ୍ୱିଲିବ୍ରେସନ୍, ଏଇଟା ମନେ ରଖିବେ ଯେ the process of adapting schemas to maintain a balance between assimilation ଆଉ ଏକୋମୋଡେସନ୍। ଯେ ବାଲାନ୍ସ ରଖେ ଏସିମିଲେସନ୍ ଆଉ ଏକୋମୋଡେସନ୍ ଭିତରେ, ସେଟା ହେଉଛି କ'ଣ? ଇକ୍ୱିଲିବ୍ରେସନ୍। ମନେ ରଖିବେ ଏଇ ଚାରିଟା। ସ୍କେମା, ଠିକ୍ ଅଛି, ଆମକୁ ହେଲ୍ପ କରେ ଅର୍ଗାନାଇଜ୍ କରିବାରେ ଇନଫର୍ମେସନ୍। ଏସିମିଲେସନ୍ କ'ଣ ହେଲ୍ପ କରେ ନା ଆମେ ଇନକର୍ପୋରେଟ୍ କରିପାରୁ new information into existing schema। ଆଉ ଏକୋମୋଡେସନ୍ କ'ଣ ନା ଆମେ ଆଡ଼ଜଷ୍ଟ କରୁ existing schema to incorporate new information। ମାନେ ବୁଝିପାରିଲେ, ଏସିମିଲେସନ୍ ଆଉ ଏକୋମୋଡେସନ୍ ହେଉଛି ପୁରା ଡିଫରେଣ୍ଟ। ଏଇଟା ଇନଫର୍ମେସନ୍ ସ୍କେମା, ଏଇଟା ସ୍କେମାରୁ ଇନଫର୍ମେସନ୍। ଆଉ ଇକ୍ୱିଲିବ୍ରେସନ୍ ତ ବୁଝିଲେ, ବାଲାନ୍ସ ବିଟୱିନ୍। ଏବେ ଆସିଯିବା 20ଟା ଏମସିକ୍ୟୁରେ, ଠିକ୍ ଅଛି। I Hope ଆପଣଙ୍କୁ ଭିଡ଼ିଓଟା ବୁଝା ପଡ଼ୁଛି ମୁଁ କ'ଣ କ'ଣ ପଢ଼ଉଛି। ଏବେ ଆମେ MCQ କରିବା, ବହୁତ ଇଜିଲି ଆପଣ କରିଦେଇପାରିବେ ଯଦି ଆପଣ ଭଲ ଭାବରେ ମନ ଦେଇ ଶୁଣୁଛନ୍ତି। ତ who is the father of cognitive development? କିଏ? ପିଆଜେଟ୍। ପିଆଜେଟ୍ସ ଥିଓରି ଏମ୍ଫାସିସ୍ କାହା ଉପରେ କରୁଛି? କଗ୍ନିଟିଭ୍ ଥିଓରି ମାନେ କ'ଣ? କଗ୍ନିଟିଭ୍ ଉପରେ ହିଁ କରିବ, ତ cognitive maturation। According to Piaget, cognitive development occur ହୁଏ କେତେଟା ଷ୍ଟେଜ୍ ଆମେ ପଢ଼ିଲେ? ଚାରିଟା। କ'ଣ କ'ଣ ପଢ଼ିଲେ ଚାରିଟା? ଦେଖିବା, ଆଉ ଥରେ ଦେଖିଦେବା। ଫୋର୍ ଷ୍ଟେଜେସ୍ କ'ଣ କ'ଣ ଥିଲା? Sensory motor stage, pre operational stage, concrete operational stage, ଆଉ ଗୋଟେ କ'ଣ ଥିଲା? ଫର୍ମାଲ ଅପରେସନାଲ ଷ୍ଟେଜ୍। ଚାରିଟା ହେଇଗଲା। ଦେନ୍ ଆସିଲା ଆପଣଙ୍କର the correct order of Piaget stage। ଆମେ ପଢ଼ିକି ଆସିଛେ ଏବେ ଆମେ sensory motor, pre operational, concrete, then formal। So option ହେଉଛି ବି। ଆଚ୍ଛା, ସେନ୍ସରି ମୋଟର ଷ୍ଟେଜ୍ ସେଟା କେଉଁ? ଜନ୍ମରୁ 2 ବର୍ଷ, ତ 0 to 2 years। Object permanence କେଉଁଠି ଡେଭଲପ୍ ହୁଏ, କେଉଁ ଷ୍ଟେଜ୍ରେ? ଆମେ ପଢ଼ିକି ଆସିଛେ ସେନ୍ସରି ମୋଟର। ସେଟାରେ ଆମେ କ'ଣ ପଢ଼ିଲେ? ଅବଜେକ୍ଟ ପରମାନେନ୍ସ ଆମେ କ'ଣ ପଢ଼ିଲେ? ଗୋଟେ ଜିନିଷ ଏକ୍ଜିଷ୍ଟ କରୁଛି ବଟ୍ ଆମକୁ ଦେଖାଯାଉନାହିଁ, ରାଇଟ୍? ପ୍ରି ଅପରେସନାଲ ଷ୍ଟେଜ୍ରେ କ'ଣ ଥାଏ? ପିଲାର ଇଗୋସେଣ୍ଟ୍ରିକ୍ ଥାଏ ପିଲା। ପ୍ରି ଅପରେସନାଲ କେଉଁ ଏଜ୍? 2ରୁ 7। Children in pre operation stage ସେମାନେ କେଉଁଟା ଲେକ୍ କରନ୍ତି? କନଜରଭେସନ୍ ଆଉ ରିଭର୍ସିବିଲିଟି। କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ କେଉଁଟା? 7ରୁ 11। ଗୋଟେ ହେଉଛି 0ରୁ 2, ତାପରେ 2ରୁ 7, ତାପରେ 7ରୁ 11, ତାପରେ 12 ଆଣ୍ଡ ଓଲ୍ଡର। ଠିକ୍ ଅଛି, ଏଇଟା ହେଉଛି ଅପସନ୍ ସି। ଦେଖ, in which stage do children understand conservation? କେଉଁ ଏଜ୍ରେ ଆମେ ପଢ଼ିକି ଆସିଲେ ଏବେ? Concrete operational। Formal operational stage begins କେଉଁ ଏଜ୍ରେ? 11ରୁ 12 ବର୍ଷ ଭିତରେ। Hypothetical deductive thinking, deductive thinking ଯେଉଁଟା ମୁଁ ଏବେ ପଢ଼େଇକି ଆସିଲି, କେଉଁଟା? Formal operational stage। According to Piaget, children construct knowledge through active interaction। ଠିକ୍ ଅଛି, ପେସିଭ୍ରେ ଥୋଡ଼ି ହେବ ନା ଇମିଟେସନ୍ରେ ହେବ ନା ରିଇନଫୋର୍ସମେଣ୍ଟ ହେବ। ଆକ୍ଟିଭ୍ ଯଦି ଇଣ୍ଟରାକ୍ସନ୍ ରହିବ, ତାହେଲେ ହିଁ ପିଲାମାନେ କନଷ୍ଟ୍ରକ୍ଟ କରିପାରିବେ ନଲେଜ୍, ରାଇଟ୍? ସ୍କେମା, ଏସିମିଲେସନ୍, ଏକୋମୋଡେସନ୍ କାହାର ଥିଓରି? କାହାର ଥିଓରି? ଆମେ କ'ଣ ପଢ଼ିକି ଆସିଲେ? ପିଆଜେଟ୍ଙ୍କ ଥିଓରି। ଏସିମିଲେସନ୍ କ'ଣ? ଏ ଦେଖ, ଆସିଗଲା ଏସିମିଲେସନ୍, ଏକୋମୋଡେସନ୍। ଏସିମିଲେସନ୍ କ'ଣ? Fitting new information into existing schema। ଆଚ୍ଛା, ଦେନ୍ ଏକୋମୋଡେସନ୍ କ'ଣ? ତାର ଡିଫରେଣ୍ଟ, ଅଲଗା ପୁରା, changing schema to fit new information। Equilibration କ'ଣ? ଯେଉଁଟା ମୁଁ କହିଥିଲି, ବାଲାନ୍ସ ହେବ କାହା କାହା ଭିତରେ? ଏସିମିଲେସନ୍ ଆଉ ଏକୋମୋଡେସନ୍। ପିଆଜେଟ୍ଙ୍କ ଥିଓରି କ୍ରିଟିସାଇଜ୍ କ'ଣ ପାଇଁ କରାଗଲା? କାହିଁକି ଏଇଟା ଅଣ୍ଡର ଏଷ୍ଟିମେଟ୍ କରୁଛି ପିଲାମାନଙ୍କର ଏବିଲିଟି। ସୋ ଅପସନ୍ ହେଉଛି ବି। ଅବଜେକ୍ଟ ପରମାନେନ୍ସ କ'ଣ? ଦେଖ, ଯେଉଁଟା ଆମର ଏକ୍ଜିଷ୍ଟ କରୁଛି ବା ଦେଖାଯାଉନି, ଆମେ ପଢ଼ିକି ଆସିଲେ ନା, ତ ଅପସନ୍ ହେଉଛି B, exist even when not seen। Last number 20, ପିଆଜେଟ୍ଙ୍କ stage ହେଉଛି କ'ଣ ନା ୟୁନିଭର୍ସାଲ ଆଉ ସିକ୍ୱେନ୍ସିଆଲ।